ଓଡ଼ିଆ ମୋ ଭାଷା ବଢ଼ିଆ। ମୋ ମା ମାଟି ମାତୃଭାଷା ସବୁଠାରୁ ମହାନ। ଲୋକଭାଷା, ଲୋକ ସାହିତ୍ୟ, ପୁରାଣ ଶାସ୍ତ୍ରର ଗାଥା ଏବଂ କିମ୍ବଦନ୍ତୀ ତଥା ମହାପୁରୁଷଙ୍କ ଜୀବନୀ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିକଶିତ କରାଏ। ଯେତେ ଭାଷା ଅଛି ଏ ବିଶ୍ୱରେ, ଯେତେ ଶବ୍ଦ ଅଛି ହୃଦୟରେ, ଯେତେ କଥା ଅଛି ଭାବନାରେ, ସବୁଠାରୁ ବଢ଼ିଆ ମୋ ଭାଷା ଓଡ଼ିଆ। ଏହି ଶବ୍ଦ ଆଜି ପ୍ରତ୍ୟେକ ଓଡ଼ିଆଙ୍କ ଜୀବନରେ ଏକମାତ୍ର ଧ୍ୟେୟ ହେବା ଉଚିତ। ତେବେ ଯାଇ ଓଡ଼ିଶା ରାଜ୍ୟ ଗଠନରେ ଶ୍ରମଦାନ କରିଥିବା ଏ ଜାତିକୁ ସମଗ୍ର ବିଶ୍ୱର ବଳିଷ୍ଠ ଯୋଦ୍ଧାର ପରିଚୟ ଦେଇଥିବା ମହାପୁରୁଷମାନଙ୍କର ସ୍ୱପ୍ନ ସାକାର ହେବା ସହିତ ଓଡ଼ିଆ ଅସ୍ମିତାର ପ୍ରତୀକ ଶ୍ରୀ ଜଗନ୍ନାଥଙ୍କ ମହିମା ବିଶ୍ୱବିଦିତ ହୋଇପାରିବ। ଦେଶ ତଥା ବିଦେଶରେ ରହୁଥିବା ପ୍ରତ୍ୟେକ ଓଡ଼ିଆମାନେ ସ୍ୱାଭିମାନରେ କହିବେ, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ବିଶ୍ୱର କୋଣାନୁକୋଣରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏଭଳି ଏକ ଅନୁଷ୍ଠାନର ଛତ୍ରଛାୟା ତଳେ କାୟମନୋବାକ୍ୟରେ ଏକ ହୋଇ ରହିଲେ ଓଡ଼ିଆ ଭାଷା ସମୃଦ୍ଧ ହୋଇପାରିବ ବୋଲି ଆଜି ମୁଁ ଓଡ଼ିଆ ଅନୁଷ୍ଠାନର ପ୍ରସ୍ତୁତି ବୈଠକରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ମୁଁ ଓଡ଼ିଆ ପ୍ରତିଷ୍ଠାନର ପ୍ରତିଷ୍ଠାତା ଓଡ଼ିଆ ଭାଷା ସାହିତ୍ୟ ଗବେଷକ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟସ୍ଥ ଗୁରୁଜ୍ଞାନ ଏକାଡେମୀ ପରିସରରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକରେ ବିଭୂତି ଭୂଷଣ ସେନାପତି ମୁଖ୍ୟ ଅତିଥି, ଅରୁଣ କୁମାର ମଲ୍ଲିକ, ଡାକ୍ତର କିରଣ ଚନ୍ଦ୍ର ଗୁଇଁ, ଅଧ୍ୟାପକ ସିଦ୍ଧେଶ୍ୱର ସାହୁ, ନାଟ୍ୟ ନିର୍ଦ୍ଦେଶକ ଗୌରାଙ୍ଗ ଚନ୍ଦ୍ର ବାରିକ, ପ୍ରମୋଦ ରାୟ, ପଣ୍ଡିତ ସଞ୍ଜୟ ପାଢ଼ୀ ଶର୍ମା ପ୍ରମୁଖ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା ବିଶ୍ୱର ସର୍ବପ୍ରାଚୀନ ଭାଷା ବୋଲି ନିଜ ନିଜର ଯୁକ୍ତିମୂଳକ ବକ୍ତବ୍ୟ ରଖିଥିଲେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମୁଁ ଓଡ଼ିଆ ନାମକ ଏକ ସଂଗଠନ ପ୍ରତିଷ୍ଠା ହୋଇଥିବାରୁ ଏହାର ପ୍ରତିଷ୍ଠାତା ଉତ୍କଳ ମାଟି ମାଆର ସନ୍ତାନ ପଣ୍ଡିତ ଦୈତାରୀ ମହାପାତ୍ରଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଭଦ୍ରକ ଜିଲ୍ଲାର ବୁଦ୍ଧିଜୀବୀ ତଥା ସାହିତ୍ୟିକମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଛି। ସର୍ବସମ୍ମତିକ୍ରମେ ପ୍ରାବନ୍ଧିକ ବିଭୂତିଭୂଷଣ ସେନାପତିଙ୍କୁ ସଭାପତି, ଆଦର୍ଶ ଶିକ୍ଷକ ଅରୁଣ କୁମାର ମଲ୍ଲିକଙ୍କୁ କାର୍ଯ୍ୟକାରୀ ସଭାପତି, ବରିଷ୍ଠ ସାମ୍ବାଦିକ ପ୍ରମୋଦ ରାୟଙ୍କୁ ଆବାହକ, ଅଧ୍ୟାପକ ମନୋରଞ୍ଜନ ବାରିକଙ୍କୁ ସଂଯୋଜକ, ବେଷ୍ଟ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ଅଧ୍ୟାପକ ସିଦ୍ଧେଶ୍ୱର ସାହୁ, ଗୀତାରାଣୀ ଆଇଚଙ୍କୁ ଉପସଭାପତି, ପ୍ରଶାନ୍ତ କୁମାର ତ୍ରିପାଠୀଙ୍କୁ ସାଧାରଣ ସମ୍ପାଦକ, ରଶ୍ମିତା ଦାସଙ୍କୁ ସମ୍ପାଦିକା, ଦୀପାଳି ନାୟକ, ମନସ୍ମିତା ଦାସଙ୍କୁ ଯୁଗ୍ମ ସମ୍ପାଦିକା, ସଂଯୁକ୍ତା ବଳଙ୍କୁ ସଂଗଠକ ସମ୍ପାଦିକା, ପ୍ରଶାନ୍ତ କୁମାର ମହଲଙ୍କୁ ସାଂସ୍କୃତିକ ସମ୍ପାଦକ, ପଣ୍ଡିତ ସଞ୍ଜୟ ପାଢ଼ୀ ଶର୍ମାଙ୍କୁ କୋଷାଧ୍ୟକ୍ଷ, ଅତୋସିନୀ ମିଶ୍ର, ଦମୟନ୍ତୀ ରାଉତ, ସୁଶ୍ରୀ ସଙ୍ଗୀତା ସାହୁ, ମନୋରମା ରାୟ, ପ୍ରଦୀପ କୁମାର ଜେନା, ସମୀର କୁମାର ଜେନା, ଗୌରାଙ୍ଗ ଚନ୍ଦ୍ର ବାରିକ, ନିର୍ମଳ କୁମାର ବେହୁରିଆଙ୍କୁ ସହ ସମ୍ପାଦକ, ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ସ୍ୱାମୀଙ୍କୁ ମିଡ଼ିଆ ସେଲ୍ର ଅଧ୍ୟକ୍ଷ ଏବଂ ଗୋସ୍ୱାମୀ ଅରୂପାନନ୍ଦ ଦାସଙ୍କୁ ଉପାଧ୍ୟକ୍ଷ ଭାବେ ସର୍ବସମ୍ମତିକ୍ରମେ ମନୋନୟ କରାଯାଇଥିବା ବେଳେ ଅଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ର, କବି ବିପ୍ଳବ ହୋତା, ନିତ୍ୟାନନ୍ଦ ମଲ୍ଲିକ, ଆଶୁତୋଷ କରଣ, ପରଶୁରାମ ପଣ୍ଡା, ଅଶୋକ କୁମାର ଖିଲାର, ଶ୍ରଦ୍ଧାଞ୍ଜଳି ମିଶ୍ର, ଅଧ୍ୟାପକ ପ୍ରତାପ କୁମାର ମହାନ୍ତି, ଅଧ୍ୟାପିକା ସଂଯୁକ୍ତା ଭାରତୀ, ପ୍ରବଚିକା ବିଶ୍ୱମୈତ୍ରୀ ନାୟକ, ରମେଶ ଚନ୍ଦ୍ର ସ୍ୱାଇଁ, ଇଞ୍ଜିନିୟର ଶଶାଙ୍କ ଶେଖର ପଣ୍ଡା, ନିରଞ୍ଜନ ବାରିକ, ରମାମଣି ପଣ୍ଡା, ଅଧ୍ୟାପକ ଅବନୀ ଦାସ, ଅଧ୍ୟାପକ ଗୌତମ ମିଶ୍ର, ରୋଜାଲିନ ରାଉତ, ଶ୍ରୀଧର ଜେନା, ବୈକୁଣ୍ଠନାଥ ଓଝା, ଅଜୟ କୁମାର ମହାପାତ୍ରଙ୍କୁ କାର୍ଯ୍ୟନିର୍ବାହୀ ସଦସ୍ୟ ସଦସ୍ୟା ଭାବେ ମନୋନୀତ କରାଯାଇଛି। ଉପସ୍ଥିତ ଅତିଥି, ନବନିର୍ବାଚିତ କେନ୍ଦ୍ରୀୟ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରି ଓଡ଼ିଆ ଭାଷା ଉପରେ ନିଜ ନିଜର ମତ ଓ ମନ୍ତବ୍ୟ ରଖିଥିଲେ। ଖୁବ୍ ଭଲ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମୁଁ ଓଡ଼ିଆ ପକ୍ଷରୁ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇ ଓଡ଼ିଶା ସମେତ ଦେଶର ପ୍ରତ୍ୟେକ ରାଜ୍ୟରେ ରାଜ୍ୟସ୍ତରୀୟ ମୁଁ ଓଡ଼ିଆ କମିଟି ଗଠନ କରାଯିବ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ସୂଚନା ଦେଇଥିଲେ। ଶେଷରେ ଏ ବି ମହାବିଦ୍ୟାଳୟର ଲାଇବ୍ରେରିଆନ୍ ସୁଶ୍ରୀ ଅତୋସିନୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଅରୂପାନନ୍ଦ ଦାସଙ୍କ ରିପୋର୍ଟ, ଡିଏନ୍ଏ ଓଡ଼ିଆ ନ୍ୟୁଜ୍।
ଯେତେ ଭାଷା ଅଛି ଏ ଭବ ସଂସାରେ, ଯେତେ ଶବ୍ଦ ଅଛି ମହୀମଣ୍ଡଳରେ, ଯେତେ କଥା ଅଛି ଭାବ ଅନ୍ତରରେ, ସବୁଠୁ ବଢ଼ିଆ ମୋ ଭାଷା ଓଡ଼ିଆ।
ମୋ ଭାଷା ବଢ଼ିଆ, ମୋ ମା ବଢ଼ିଆ, ମୋ ଜାତି ବଢ଼ିଆ, ମୋ ଘର ବଢ଼ିଆ, ମୋ ଗାଁ ବଢ଼ିଆ, ମୋ ମାଟି ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋ ରାଜ୍ୟ, ମୋ ପ୍ରଦେଶ, ମୋ ଠାକୁର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ସେ ଜଗନ୍ନାଥଙ୍କର ପାଦପଦ୍ମରେ ପାଦଦେଶରେ ଆମେ ଜନ୍ମଗ୍ରହଣ କରି ଆମେ ଯେଉଁ ମାଆର ଭାଷାକୁ, ମାଟିର ଭାଷାକୁ ପ୍ରାଧାନ୍ୟ ଦେଉଛନ୍ତି, ଏହା ନିଶ୍ଚିତ ଭାବରେ ଗର୍ବ ଗୌରବ କଥା। ଯେଉଁ ଜାତି, ଯେଉଁ ସଭ୍ୟତା, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ମଣିଷ ଯେଉଁ ପରିବାରରେ ଜନ୍ମଗ୍ରହଣ କରି, ଯେଉଁ ମା ପାଖରେ ଜନ୍ମଗ୍ରହଣ କରି, ଯେଉଁ ମାଆର ଭାଷାକୁ ପ୍ରାଧାନ୍ୟ ଦେଇନାହିଁ, ସେ କେବେ ମାଆର ସନ୍ତାନ ନୁହେଁ କି ବାପାର ସନ୍ତାନ ନୁହେଁ। ତେଣୁ ଆମେ ଜନ୍ମଗ୍ରହଣ କରି ମା ମାଟି ମାତୃଭାଷା ପାଇଁ କାର୍ଯ୍ୟ କରିବା ଆମର ପ୍ରଥମ ଲକ୍ଷ୍ୟ। କେବଳ ଓଡ଼ିଶାରେ ଜନ୍ମଗ୍ରହଣ କରି ଓଡ଼ିଶାରେ ବଞ୍ଚିଥିବା ନୁହେଁ ବା ଓଡ଼ିଶାରେ ଜୀବନ ଧାରଣ କରିଥିବା ତାହା ନୁହେଁ, ଓଡ଼ିଶା ଏବଂ ଭାରତର ବିଭିନ୍ନ ରାଜ୍ୟ, ଭାରତବର୍ଷ, ଭାରତ ବାହାରେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ଯେଉଁ ଯେଉଁ ସ୍ଥାନରେ ଓଡ଼ିଆମାନେ ଅଛନ୍ତି, ସମସ୍ତେ ଓଡ଼ିଆ ଏକତ୍ରିତ ହୋଇ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ସହିତ ଓଡ଼ିଆ ଭାଷାରେ କଥା କହିବା ଏକାନ୍ତ ଆବଶ୍ୟକ। ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀ, ପ୍ରତ୍ୟେକ ସମସ୍ତେ ଓଡ଼ିଶା ମାଆର ସନ୍ତାନ ଭାବରେ, ଉତ୍କଳ ମାତାର ସନ୍ତାନ ଭାବରେ ଗର୍ବିତ ଅନୁଭବ କରି ପରସ୍ପର ପରସ୍ପରକୁ ସହଯୋଗ କରିବା ଏବଂ ଯେଉଁଠି ଯେଉଁ ଯେଉଁ ରାଜ୍ୟରେ, ଯେଉଁ ଯେଉଁ ଦେଶରେ ଓଡ଼ିଆମାନେ ଅବହେଳିତ ହେଇକି ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କୁ ସାହାଯ୍ୟ କରିବା, ଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତାଙ୍କ ପାଦରେ ପାଦ ଦେଇ, ତାଙ୍କ ପଥରେ ଅଗ୍ରଗତି କରି ତାଙ୍କୁ ସାହାଯ୍ୟ ସହଯୋଗ କରିବା ମୁଁ ଓଡ଼ିଆ ପରିବାରର ପ୍ରଥମ ଏବଂ ଶ୍ରେଷ୍ଠ ଲକ୍ଷ୍ୟ। ଏ ଯେଉଁ ମୁଁ ଓଡ଼ିଆ ଅନୁଷ୍ଠାନ 1997 ମସିହାରେ ତା ପଞ୍ଜୀକୃତ ହେଇଥିଲା। ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଏକ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁଥିରେ ସଭାପତି ଅଛନ୍ତି ପ୍ରଫେସର ଡକ୍ଟର ହରିହର କାନୁନଗୋ। ଏବଂ ଏହାପରେ ଆମେ ନିଷ୍ପତ୍ତି ନେଇଛୁ, ଓଡ଼ିଶାର 30ଟି ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯିବ। ବର୍ତ୍ତମାନ ଆଜି ଭଦ୍ରକ ଜିଲ୍ଲାରେ ଜିଲ୍ଲାସ୍ତରୀୟ କମିଟି ଗଠନ କରାଗଲା। ଜିଲ୍ଲାସ୍ତରୀୟ କମିଟିର ସଭାପତି, କାର୍ଯ୍ୟକାରୀ ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, ସହସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଭାବରେ, ଏଇଭଳି ସଂଗଠନ ସମ୍ପାଦକ, ସଂଯୋଜକ, ଆବାହକ ଭାବରେ ମଧ୍ୟ ମନୋନୟନ କରାଯାଇଛି ଯୋଗ୍ୟ ବ୍ୟକ୍ତିମାନଙ୍କୁ, ଯେଉଁମାନେ ଭାଷା ସାହିତ୍ୟକୁ ଭଲ ପାଉଛନ୍ତି, ଭାଷା ପାଇଁ ଜୀବନ ଦେଉଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଭାଷା ପାଇଁ କାର୍ଯ୍ୟ କରୁଛନ୍ତି। ସେଇଭଳି ଯୋଗ୍ୟତମ ପ୍ରତିଭାମାନଙ୍କୁ, ପ୍ରତିଭାଧରମାନଙ୍କୁ, ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଥିରେ ସାମିଲ କରାଯାଇଛି। ଭାଷା ସାହିତ୍ୟକୁ ଭଲ ପାଉଥିବା ଏବଂ ଭାଷା ସାହିତ୍ୟ ପାଇଁ ଜୀବନ ଅର୍ପଣ କରିଥିବା ପ୍ରତ୍ୟେକ ଓଡ଼ିଶା ଉତ୍କଳ ସନ୍ତାନମାନଙ୍କୁ ଏଥିରେ ସାମିଲ କରିବା ସହିତ ଭଦ୍ରକରେ ଯେଉଁମାନେ ଭଦ୍ରକିଆ ଏବଂ ଓଡ଼ିଆ ଭାଷାରେ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଛନ୍ତି, ସେଇଭଳି ପ୍ରବୀଣ ସାରସ୍ୱତ ସାଧକ ଗବେଷକମାନଙ୍କୁ ଏଇ ମୁଁ ଓଡ଼ିଆ ପରିବାରର ଏକ ଜିଲ୍ଲାସ୍ତରୀୟ କମିଟିରେ ଗଠନ କରାଯାଇଛି। ଏହାପରେ ଆମେ ପ୍ରତ୍ୟେକ ଜିଲ୍ଲା ଅଣ୍ଡରରେ ଥିବା ଯେଉଁ ପ୍ରତ୍ୟେକ ବ୍ଲକରେ ମଧ୍ୟ ବ୍ଲକ ସ୍ତରୀୟ କମିଟି ଗଠନ କରାଯିବ ଏବଂ ଓଡ଼ିଶାର 30ଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯିବ ଏବଂ ଭାରତର ପ୍ରତ୍ୟେକ ରାଜ୍ୟରେ ରାଜ୍ୟସ୍ତରୀୟ କମିଟି ଗଠନ କରାଯିବ। ଏହାପରେ ମଧ୍ୟ ଆମେ ପ୍ରତ୍ୟେକ ଦେଶରେ ଯେଉଁ ଯେଉଁ ଦେଶରେ ଓଡ଼ିଆମାନେ ଅଛନ୍ତି, ଓଡ଼ିଆମାନଙ୍କୁ ନେଇକି କାର୍ଯ୍ୟକ୍ରମ କରିବା ପାଇଁ ଆଗେଇ ନେବୁ। ଖୁବ୍ ଶୀଘ୍ର ଆମେ ଏଇ ଗୋଟେ ରାଜ୍ୟସ୍ତରୀୟ ଫଙ୍କସନ୍ଟି ଅନୁଷ୍ଠିତ ହେବ। ଏହାର ସମସ୍ତ କାର୍ଯ୍ୟାବଳୀ ତଥ୍ୟ ଆମେ ଓଡ଼ିଶା ସରକାରଙ୍କୁ ପ୍ରଦାନ କରିବୁ ଏବଂ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ପ୍ରଦାନ କରିବୁ। ଯେଉଁମାନେ ସାହିତ୍ୟ ପାଇଁ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ, ତାଙ୍କୁ ସମ୍ମାନିତ କରାଯିବ, ଯଥୋଚିତ ସମ୍ମାନ କରାଯିବ। ଯେ ଇଏ ଓଡ଼ିଆ ପାଇଁ କାମ କରିନାହିଁ, ସେ କେବେ ଓଡ଼ିଆ ନୁହେଁ। ଓଡ଼ିଆ ହେଉଛି ମୋର ଭାଷା, ମୋ ମା ହେଉଛି ମହାନ, ମୋ ଜାତି ହେଉଛି ମହାନ, ମୋ ଠାକୁର ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ। ଓଁ ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। ସେ ଅଖଣ୍ଡ ଖଣ୍ଡନାୟକ, ଅଚିନ୍ତ ଚିନ୍ତନାୟକ, ଅବ୍ୟକ୍ତ ବ୍ୟକ୍ତ ନାୟକ, ପରମବ୍ରହ୍ମ ପରମାତ୍ମା, ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାରଙ୍କର ପାଦପଦ୍ମରେ ମୁଁ ଓଡ଼ିଆ ପରିବାରକୁ ଅର୍ପଣ କରି ସମଗ୍ର ଓଡ଼ିଶାବାସୀକୁ, ଓଡ଼ିଆମାନଙ୍କୁ ଭଲ ପାଇବା, ଓଡ଼ିଆ ପାଇଁ କିଛି କାର୍ଯ୍ୟ କରିବା, ଏ ହେଉଛି ଆମର ପ୍ରଧାନ ଏବଂ ଶ୍ରେଷ୍ଠ ଲକ୍ଷ୍ୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଆ, ଓଁ ନମଃ ଶିବାୟ।